ନୂଆ ଲୋକ ଆସିଛନ୍ତି। ଇଏ ଆମ କିଏ ହୁଅନ୍ତି, ମୁଁ ପଛରେ ଭିଡ଼ିଓରେ କହିବି। ଆଉ ସେ ରୁଟି ଆସି ବେଲୁଛନ୍ତି। ଆମେ ମୁଁ ରୁଟି ଦଳିଦେଲି, ସେ ବେଲୁଛନ୍ତି ଟିକେ।
କାଟିଲେ ପୁରା ପତଳା ପତଳା, ତମେ ଯୋଉ କାଟ ଏତେ ଏତେ ବଡ଼, ମାନେ ଗୋଟେ ଆଳୁ
ଯିଏ ରୋଷେଇ ଜାଣିଛି ସେ କରିବ, ଆମେ କ'ଣ, ଆମେ ତ 800 ଟଙ୍କା ବୁଟ୍ ଦାମ ସ୍ପାର୍କର, କି ନେଇଯିବ ମା, 800 ଟଙ୍କା ପଳେଇବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫାଇନାଲି ଆମର ଡିନର୍ ସରିଯାଇଛି। କାଲି ଗୋଟେ ଦିନ ଛୁଟି। ଏଠି ବି ବର୍ଷା, ବାଙ୍ଗାଲୋରରେ ଏବେ ଡେଲି ବର୍ଷା ହେଉଛି। କାଲି ତ ବେଉଳି ହେଲା, ତାପରେ ଛାଡ଼ି ଯାଇଥିଲା, ପୁଣି 8ଟା ବେଳେ ହେଲା। ଆଜି ବଟ୍ ବେଉଳି ପାଖରୁ।
ସନ୍ଧ୍ୟା ଏବେ ଅଫିସରୁ ଆସି 9ଟା ହେଲାଣି। ଅଫିସରୁ ଏବେ ଚାଲିଛନ୍ତି, ତା ଟିଫିନ୍ ବକ୍ସ ଧରିକି ଚାଲିଛନ୍ତି। ଦେଖନ୍ତୁ, ଏବେ ଆମେ ଯାଉଛେ ରୁମ୍କୁ। ବର୍ଷା ବି ଝିପିଝିପି ବର୍ଷା ପକାଉଛି, ଟିକେ ଟିକେ ଝିପିଝିପି ବର୍ଷା ପକାଉଛି। ଆଉ ଏବେ ଗଲେ ପୁଣି ରୋଷେଇବାସ କରିକି ପୁଣି ଖାଇବାକୁ ପଡ଼ିବ ପୁଣି। ଏପଟେ ମାଛ ବାଲା ପାଖରେ କେତେ ଲୋକ ଦେଖନ୍ତୁ, ମାଛ ବାଲା ପାଖରେ କେତେ ଲୋକ ଦେଖନ୍ତୁ। ମାନେ କାଠରେ ରୋଷେଇ କରୁଛି, କେତେ ମାଛ, କେତେ ଲୋକ ଅଛନ୍ତି ତା ପାଖରେ। କିଛି କହିବ? ଅଫିସର କ'ଣ, ଅଫିସର ଖବର ଭଲ ସବୁ?
ହଁ, ଭଲ।
ଆଉ ତ କ'ଣ ଲେଟ୍, ତମେ ଡେଲି ଛୁଟି ହଉ ତମର ଏତେ 9ଟା ବେଳେ?
ଛୁଟି ଅଛି ନା।
କି ଛୁଟିରେ ଅଛନ୍ତି? ତମେ ଡେଲି ତମର 9ଟା ହେଇଯାଉଛି, ଛୁଟିରେ ଅଛନ୍ତି। ତାର ଡେଲି ତାର କେହି ଜଣେ କେହି ଛୁଟି ରହୁଛି, ଇଏ ତାର କାମ କରି ତା କାମ କରିକି ଆସୁଛି। ଦିନେ ଦିନେ ଅଧେ ଠିକ୍ ଅଛି।
15 ତାରିଖ ଆସିବ।
15 ତ 15 ପର୍ଯ୍ୟନ୍ତ ରାତି 9ଟା ବେଳେ ଆସିବ କି? ନିଶ୍ଚୟ।
ବନ୍ଦ କରିଦିଏ ମୋବାଇଲ।
ଆଉ ଆମେ ରୁମ୍କୁ ଯାଉଛୁ। ବର୍ଷା ଝିପିଝିପି ବର୍ଷା ପକାଉଛି। ଆଉ ବେଙ୍ଗଲୋର ଯେତେ ବର୍ଷା ହଉ, ପାଣି ହଉ, ଯାହା ହଉ, ଲୋକ କେବେ ରାସ୍ତାରେ କମିବାର ନାହିଁ। କେବେ ଦେଖୁନି ଲୋକ କେବେ କମିବାର ଦେଖିନି। ସବୁବେଳେ ଦେଖା ଦୋକାନ ଦେଖିଲା ବେଳକୁ ଭୋକ ଲାଗୁଛି ଆକୁ, ମାନେ ଆଉ କିଛି ଭୋକ ଲାଗୁନି, ଦୋକାନ ଦେଖିଲା ବେଳକୁ ଭୋକ ଲାଗୁଛି। କି ଖାଇବୁ? ଖାଇବୁ କି ଚିକେନ୍ ଖାଇବୁ କି? ଆଉ ସଟରଡେ ଖାଇବୁନି କି? ଫାଇନାଲି ଆମେ ରୁମ୍କୁ ଯାଉଛୁ, ତାପରେ ଦେଖିବା। ମୁଢ଼ି ଖାଇଦେବୁ କ'ଣ? ଅଙ୍ଗୁର ମୁଢ଼ି ଖାଇ ଦେଇଥିଲୁ କି? ନେଇଥିଲୁ ଯେ ଅଙ୍ଗୁର ଗଲେ ଖାଇଦେବୁ, କ'ଣ ଅଛି? ସେପଟେ ଚାଲ, କାଦୁଅ ଏପଟେ ଦେଖିକି। ଗାଡ଼ି ଗୁଡ଼ା ସବୁବେଳେ ବେଙ୍ଗଲୋରରେ ଯେତେ ବର୍ଷା ହଉ, ପାଣି ହଉ, ଲୋକ କି କମିବାର କେବେ ନାହାନ୍ତି। ପହଞ୍ଚିଗଲେ। ଯାହା ଟିକେ ବର୍ଷାଟା କମ୍ ହେଉଥିଲା, ଜଲ୍ଦି ଜଲ୍ଦି ପଳେଇ ଆସିଲେ, ନହେଲେ ବର୍ଷାରେ ପୁରା ଓଦା ହେଇକି ଆସିବାକୁ ପଡ଼ିଥାନ୍ତା। ଚାଲ ଶୁଣ ଭିତରୁ। ହଁ, କ'ଣ କହୁଛ? କାଇଁ ନେଇ ଆସୁନ ଏଟାକୁ କି ନେଇଛୁ? ନେଇ 700 ଟଙ୍କା, 800 ଟଙ୍କା ବୁଟ୍ ଦାମ ସ୍ପାର୍କର, କି ନେଇଯିବ ମା, 800 ଟଙ୍କା ପଳେଇବ। ନିଆ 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 ନିଆ।
କାଦୁଅ।
ଅଫିସରୁ ଆସିକି ବସିକି ତା ସିରିଏଲ୍ ବସି ଦେଖିଲା ବସିକି। କାମ ଦାମ ତ କରିବାର ନାହିଁ, ବସିକି ସିରିଏଲ୍ ବସି ଦେଖିଲା ବସିକି। କି ଦେଖୁଛୁ? ମଙ୍ଗଳ କନ୍ୟା? କ'ଣ ଦେଖୁଛ? କ'ଣ ଦେଖୁଥିଲ? କ'ଣ ଦେଖୁଛୁ? ନାଲି ଆମ୍ବ ନା ପାଚିଲା ଆମ୍ବ ଦେଖୁଛୁ? ଏଇ ଯାଉନୁ।
କାମଧନ୍ଦା କଥା ଯାହା ଖୋଲା କଥା।
ଗୋଟେ ଦଳିଦେବା, ବର୍ଷା ପାଗ ଅଛି, ଆଳୁ ଭଜା ରୁଟି କରିଦେବା, ଖାଇକି ଶୋଇବା। କାରଣ ରାତି 10ଟା ପାଖାପାଖି ହେଇଗଲାଣି। ପୁଣି ଆରସିବିର ଖେଳ ଅଛି। ଆରସିବିର ଗୋଟେ ପାର୍ଟ ସରିଗଲା, ଆଉ ଗୋଟେ ପାର୍ଟ ଖେଳ ଅଛି, ଦେଖିବା ଟିକେ। ସେ ଭିତରେ ଟିକେ ଅଟାଟା ଦଳିଦେବା। ଦଳି ସାରିଲା ପରେ ତାପରେ ଯାଇକି ତ ସେ ତା କରିବ। ତାପରେ ଆଉ ମୁଇଁ ଅଟାଟା ଖାଲି ଦଳି ଦେଇକି। ଆଳୁ ଭଜା ଖାଲି? ଇଏ ଭାଇ, ଖାଲି ତ ଆଳୁ ଭଜା, ଆଉ କିଛି ପକେଇଲନି ଏବେ?
ଆଉ କିଛି ନାହିଁ ତ।
କାଲି ଆମର ଆଜି ଆଳୁ ଭଜା ଆଉ ରୁଟି ହବ। ଏଁ?
ମୁଢ଼ି ଖାଇଦେବି।
ମୁଢ଼ି କ'ଣ ପାଇଁ?
ଆଳୁ ଭଜା।
ନା ନା, ହଁ, ରୁଟି ହବ, ମୁଢ଼ି ଖାଇବ। ମୁଢ଼ି ଅଳ୍ପ ଅଛି, ମୁଁ ଡେଲି ସନ୍ଧ୍ୟାବେଳେ ଖାଉଛି ମୁଁ।
ମା ଦେଇଥିଲେ ମୋ ପାଇଁ।
ହଁ, ମୁଢ଼ି ଖାଇଲୁନି। ହେଇଗଲା ଏବେ। ଆଳୁ ତେଲ ପକାଲ, ଖାଲି ଶୁଖିଲା ଏମିତି କ'ଣ କରୁଛ? ତେଲ ପକା ଏଟାରେ। ଏପଟେ ଆମ ଘରକୁ ଜଣେ ଆମର ନୂଆ ଲୋକ ଆସିଛନ୍ତି। ଇଏ ଆମ କିଏ ହୁଅନ୍ତି, ମୁଁ ପଛରେ ଭିଡ଼ିଓରେ କହିବି। ଆଉ ସେ ରୁଟି ଆସି ବେଲୁଛନ୍ତି। ଆମେ ମୁଁ ରୁଟି ଦଳିଦେଲି, ସେ ବେଲୁଛନ୍ତି ଟିକେ। ଆଉ ସେ ଭଲ ରୋଷେଇ କରନ୍ତି। ଯେଉଁମାନେ ଆପଣଙ୍କର ବାହାଘର କିଛି କର୍ମରେ ଆଉ ଯେଉଁମାନଙ୍କର ଦରକାର, ସେମାନେ କଣ୍ଟାକ୍ଟ କରିବେ।
ଆଉ ଆପଣ ଭଲ ରୋଷେଇ ପାଇବେ। ଆଉ ଭଲ ରୋଷେଇ କରନ୍ତି। ରୁଟି ପୁରା ଗୋଲ ଗୋଲ ଦେଖନ୍ତୁ କରିଛନ୍ତି ପୁରାପୁରି। ଦେଖନ୍ତୁ, ରୁଟି ପୁରା ଗୋଲ ଗୋଲ, ଟିକେ ବଙ୍କା ତେଢ଼ା ନାହିଁ। ଆଉ ସେ ଭଲ ରୋଷେଇ କରନ୍ତି ବେଙ୍ଗଲୋରରେ। ଆଉ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ତାଙ୍କୁ କହିବେ ଭଲ ରୋଷେଇ ସେ କରିବେ। ଆଉ ଏପଟେ ସନ୍ଧ୍ୟାଟା କରୁଛନ୍ତି, ଆଉ ତେଲ ନ ପକେଇ ଭଜା ଭାଜୁଛନ୍ତି, ପାଣିରେ ଭଜା ପାଣିରେ ଭଜା ଭାଜୁଛନ୍ତି, ପାଣି ପକେଇ ଭଜା ଭାଜୁଛନ୍ତି।
ହଁ କି? ହଁ।
ଏପଟେ ମୁଁ ଆସିନି, ମୁଁ ଦେଖିଛି ଏପଟେ କଟା ହଉଛି, ପିଆଜ କଟା ହେଇଛି, ହବ।
ପିଆଜି ହବ।
ପିଆଜି ହବ। କରିପାରିବୁ ନାହିଁ ପିଆଜି ମାଜି?
ହଁ କି?
ନହେଲେ
ଆମର ଆସିଛନ୍ତି, ଆଉ ତାଙ୍କୁ ଟିକେ ଘର କୋଉଠି, ମୁଁ ଠିକଣା ମୁଁ ସବୁ କହିଦେବି। ଯେଉଁମାନଙ୍କର ରୋଷେଇ ବେଙ୍ଗଲୋର ଆପାର୍ଟମେଣ୍ଟ ଦରକାର, ସେମାନେ କଣ୍ଟାକ୍ଟ କରିବେ, ମେସେଜ କରିବେ ଆମ ବ୍ଲଗ୍ସରେ, ଆମେ ତାଙ୍କୁ ନମ୍ବର ସେୟାର କରିଦେବୁ। ଭଜା ଟିକେ ଟେଷ୍ଟ କରିବା, ଆଳୁ ଲୁଣ ମୁଣ ହେଇଛି କି ଅଲଣା ହେଇଛି, ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି ଆଳୁ ଭଜା। ମୁଁ ଟିକେ ନିଆଁରୁ ଟିକେ କାଢ଼ିଥାନ୍ତି।
ନନା ଖାଇବେନି, ତମେ ମନା କରୁଛ।
ଭଲ ହେଇଛି। ଏପଟେ ରୁଟି ବି କରୁଛନ୍ତି।
ବୋଉ ମତେ ଖୁନ୍ଦି ଦେଇଛନ୍ତି।
ଆଜ୍ଞା।
ଚାଲିଛି।
କଣ?
ଆମର ରୁଟି ତ ସବୁ ରୁଟି ତରକାରୀ ହେଇଗଲା, ଭଜା ହେଇଗଲା। ତାପରେ ପକୁଡ଼ି ହେବ, କାରଣ ଆମର ବନ୍ଧୁ ଆସିଛନ୍ତି, କିଏ ସେ କହିବି। ଆଉ ଏବେ ପକୁଡ଼ି ହେଉଛି। ଆଉ ସନ୍ଧ୍ୟା ଖାଲି ଖୁସିରେ କରୁଛି। ଓହୋ, କି ଖୁସି! ସନ୍ଧ୍ୟାରେ କ'ଣ ହେଉଛି ମୁଁ କହିଦେବି ପଛରେ। ଆଉ ପୁରା ଖୁସିରେ କରୁଛନ୍ତି, ଏଣେ ମୋ ପାଖରେ କହିଲେ ଏଣେ ଇଏ ଖୁସିରେ କରୁଛି।
ଆଜି ଯଦି ଶୁକ୍ରବାର ହେଇଥାନ୍ତା, ଯଦି କିଛି ମାନେ ପୁଣ୍ୟ ଫୁଣ୍ୟ ନଥାନ୍ତା, ଆଜି ଚିକେନ ପକୋଡା କରିଥାନ୍ତି।
ହଁ। ହଁ, ଥାଉ ଚିକେନ ପକୋଡ଼ା।
ହୁଁ।
ଚିକେନ ଆଜିକାଲି କିଏ ଖାଉଛି? ଚିକେନ ଖାଇଲେ ରୋଗ ହେଉଛି।
କବାବ କରିଥାନ୍ତେ।
ଚିକେନ।
ଚିକେନ ରୋଗ ହଉଛି ବୋଲି ଖାଉନାହାନ୍ତି କି?
ନା, ଖାଉନାହାନ୍ତି ଏବେ ଚିକେନ।
ଆଉ ଆଜି ଶନିବାର, ଆଉ କଣ କରିବା ଆଉ, ନହେଲେ ଏମିତିଆ ପାଗରେ ପକୋଡା କରିଥିଲେ ଭଲ ହେଇଥାନ୍ତା।
ହୁଁ, ଏତେ ଖାଆନି ଆଉ। ଦରମା ଆସିନି, ସାଲେରୀ ଆସିନି, ଇଏ ଏପଟେ ପକୋଡ଼ା ଖାଇବ। ଚାଉଳ ନାହିଁ, ଇଏ ପକୋଡ଼ା ଖାଉଛି।
ସ୍ୱାମୀଙ୍କର ଦରମା
ସେତିକି ସେତିକି ତେଲ, ସେତିକି ତେଲ ପକା।
ସ୍ୱାମୀଙ୍କର ଦରମା ଆସିନି ନା କଣ?
ହଁ।
ତମ ଦରମା ନ ଆସୁ, ଖାଇବା ପାଇଁ ମନ ହବ ମାନେ ଯେବେଳେ ହେଲେ ଆସିବ ନା କଣ?
ହଁ। ହଁ। ହଁ କି?
ହୁଁ।
ଏପଟେ ସାଲେରୀ ଆସିନି।
ସେପଟେ ସ୍ୱାମୀଙ୍କର ହଉଛି ସାଲାରୀ ଆସିନି, ଏପଟେ ସ୍ତ୍ରୀର ପକୋଡା ଖାଇତେ ଇଚ୍ଛା ହେଲାଣି।
ହୁଁ, ସ୍ତ୍ରୀର ପକୋଡ଼ା ଖାଇତେ ଇଚ୍ଛା ହଉଛି ଏମିତି ତାର, ସଦ ଖାଇତେ ଇଚ୍ଛା ହଉଛି ଏମିତି ତାର। ହଁ, ମୋତେ ସବୁ କରିବାକୁ ପଡ଼ୁଛି, କ'ଣ କରିବି? ଏପଟେ ଚିକେନ, ଏପଟେ ରୁଟି ବେଲ, ଏପଟେ ଇଏ କରେ, ସେପଟେ ସେ।
ତମେ ଆଜି ରୁଟି ବେଲ, ନନା ଆଜି ବେଲିବେ, ତମେ ମିଛ କଥା କୁହନି।
ରୁଟି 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 ଦଳିଲି କି ନାହିଁ?
ଆଜି ତମେ ଆଜି କିଛି କରିନ। ଦଳିଛ ଖାଲି, ଆଉ କିଛି କରିନ।
ହଁ।
ନନା ବେଲି ଦେଲେ, ଆଳୁ କାଟିଦେଲେ। ଦେଖ ନନା କେତେ ସୁନ୍ଦର ଆଳୁ କାଟିଲେ, ପୁରା ପତଳା ପତଳା। ତମେ ଯୋଉ କାଟ ଏତେ ଏତେ ବଡ, ମାନେ ଗୋଟେ ଆଳୁ ଦି ଭାଗ କରିଦବ।
ଯିଏ ରୋଷେଇ ଜାଣିଛି ସିଏ କରିବ। ଆମେ କଣ ଏମିତି ଗୋଟେ କରୁ?
ଆଉ କହୁଛ।
ହଁ, ଆମେ ବି କରୁଛେ କି ନାଇଁ? ଖାଇବା କଥା ତ କଣ ପେଟ ତ ପେଟ ତ ପୁରିବା କଥା, ଭଲ ହଉ କି ଖରାପ ହଉ।
ହଉ, ମୋ ହାତ ପୋଡିଯିବ।
ତମେ କର।
ନା, ମୁଁ ସେ କଥା କହିଲି କି?
ହୁଁ, ଯାହାକୁ ଭଲ ଲାଗୁଛି ସେ ନିଜେ କରିବ।
ମୁଁ କେବେ ଅବଜେକ୍ସନ କରିଛି ତମେ ଏମିତି ଆଜି କାଟିଲ, ସେମିତି କାଟିଲ?
ଯଦି କରୁଛ ଏତେ ତାହେଲେ କହୁଛ ଯେ ଏତେ ତାହେଲେ କର, ତାହେଲେ ନିଜେ କର।
ଏ ମୋ ହାତ ତେଲ ପଡିବ।
ଆଉ ପଡ଼ିଯାଉ।
ଶଙ୍କାର।
ଆଉ ପଡ଼ିଯାଉ ତେଲ। ପଡ଼ିଗଲେ ପଡ଼ିଗଲେ କିଛି ପ୍ରୋବ୍ଲେମ୍ ନାହିଁ।
ସାଇଡ କର, ସାଇଡ କର, ସାଇଡ କର। ହଁ କି?
ହୁଁ, ଦେଖିବା, ଆଉ ଗୋଟେ ଦେଖିବା।
ଦେଖ ତମର ଏବେ ମୁଁ ବି ମନା କରୁଛି।
ହୁଁ। କିଛି କାମକୁ ନୁହଁ। ଗୋଟେ କଣ ଗୋଟେ ପିଆଜି କରୁଛି, ପିଆଜ ସବୁ ଲାଙ୍ଗୁଡ଼ ସିଆଡ଼େ ପଳଉଛି, ଇଆଡ଼େ ପଳଉଛି।
ଲାଙ୍ଗୁଡ଼ ଲାଙ୍ଗୁଡ଼,
ପକ ମ ଏଇଠି, ଜଲ୍ଦି ପକ। ଲାଙ୍ଗୁଡ଼ ଇଆଡ଼େ ଆଉ ପକେଇଦେ ସବୁ।
ପକେଇଦେବି ଆଉ।
ଗୋଟେ ଇଆଡ଼େ ପଳଉଛି, ଗୋଟେ ସିଆଡ଼େ ପଳଉଛି।
ଲାଙ୍ଗୁଡ଼ ନରସିଂହ ଦେବ।
ଏଇଠି ପକ, ଏଇଠି ପକ, ଆହୁରି ପକ।
ଆଉ ନାହିଁ ବା।
ସବୁ ପକ, ଟିକେ ବି ଛାଡ଼ନି। ପଇସା ପଡ଼ିଛି, ତାକୁ ପାଣିର ଇଏ କରି ପକଉ, ତାକୁ ଧୋଇକି ପକ।
ପାଣି ତମେ ଧୋଇ ପିଇଦିଅ, ତମେ ପିଇଦିଅ।
ହଁ, ପିଇଦିଅ, ଧୋଇକି ପିଇଦିଅ।
ତମେ ପିଇଦିଅ।
ନାଇଁ, ତମେ ପିଇଦିଅ ଏଟାକୁ।
କି ମୁଁ ଆମ ଘରେ ଏତେ କଞ୍ଜୁସ ନୁହେଁ, ତମେ ବ୍ରାହ୍ମଣ ମାନେ କଞ୍ଜୁସ ତମେ
ହଁ। ହଁ, କଞ୍ଜୁସ ନା।
ନା କଣ?
ହଁ।
କୁହନ୍ତି ନା ବ୍ରାହ୍ମଣ ମାନେ ଟିକେ କଞ୍ଜୁସ, ତମେ କଞ୍ଜୁସ ତମେ କଞ୍ଜୁସ।
ନା ନା, ଆମ କଞ୍ଜୁସ। ହଁ।
ମାନେ ପିଆଜ କାଲି କଟା ହେଇଲା ଆମର ସାଲାଡରେ, ସେ ପିଆଜ ମାନେ ଦେଖିଲେ ଆଖିରୁ ପାଣି ଗଡି ଆସିବ। ମାନେ ଖାଉଥାଏ, ମୋ ନାକଟା ଜଳୁଥାଏ।
ହଁ।
ଦି ପିସ୍ ତାକୁ ରଖିଲି କି ଛାଟିଦେବି, ଖା ବସିଲି ସେମିତି ଚେୟାର ପକେଇକି। ମୁଁ ପୁଣି ତାକୁ ଖାଇକି ପୁଣି ଆଚାର ମେଞ୍ଚେ ଖାଇଲି।
ହୁଁ।
ସେ ପିଆଜ ଏତେ ଜୋରେ ଜଳୁଥିଲା ପାଟି, ଆଚାର ମେଞ୍ଚେ ଖାଇଲି, ତାପରେ ଏତେ ଇଏ।
ହଁ, ପିଆଜଟା କ'ଣ ଖରାପ ଜିନିଷ? ପିଆଜଟା ଖାଇଲେ ଆଖି ଭଲ ଦେଖାଯିବ, ହୃତ୍ପିଣ୍ଡ ଭଲ କାମ କରିବ, ରକ୍ତ ସଞ୍ଚାଳନ ଭଲ ହବ।
ତମେ ଖାଇଲନି?
କେତେ କ'ଣ ମୁଁ ଖାଉଛି, ବହୁତ ପିଆଜ ଖାଉଛି।
ତମେ ଖାଇଲନି?
ପିଆଜ କାଟ ମୁଁ ପିଆଜଟା ଭଲ ମାନେ ଏବେ ବାଙ୍ଗଲୋର 10 ଟଙ୍କା ନେଇ ପିଆଜ ହେଇଛି। ଯିଏ ଯେତେ ଖାଇପାରିବ, ଏବେ ଯେତେ ଯେତେ ଯିଏ ପିଆଜ ଖାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସିଲା। ଖାଇସାରିଲା ପରେ ପାନମହୁରି ଖାଉଛି। ତ କାଲି ସଣ୍ଡେ ଅଛି, କାଲି ଭାବୁଛି ଦେଖିବା କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ବହୁତ ଦିନ ହେଲା କୁଆଡ଼େ ଯାଇନୁ। ବଟ୍ ଏଠି ବର୍ଷା ଏତେ ଜୋରେ ହେଉଛି ଯେ କୁଆଡ଼େ ଯାଇ ବି ହେଉନାହିଁ। ଦେଖାଯାଉ, ଯଦି ବର୍ଷା କାଲି ନହେଲା ଆମେ ଫାଇନାଲି କୁଆଡ଼େ ଯିବୁ ଗୋଟେ ବୁଲିବାକୁ, ବହୁତ ଦିନ ହେଲା ଯାଇନାହୁଁ। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ମୋତେ ଏତେ ସପୋର୍ଟ, ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ଭାଇ ତ ସବୁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ହାର୍ଟଲି। ଆଶା କରୁଛି ଆପଣମାନଙ୍କର ଦିନଟି ଭଲରେ କଟିଥିବ। ଆମ ଦିନ ବି ଆଜି ଭଲ କଟିଲା। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ରୁହନ୍ତୁ ଭଲରେ। ଛୋଟ କୁଡ଼ିଆଟେ ଆମର, ଗୋଟେ ଛୋଟ ଘର, ତା ସହିତ ଆମେ ମାନେ ଆମର ବିଛା ହେଇଯାଇଛି ବିଛଣା ଆଉ ମଶାରୀ। ଦେଖନ୍ତୁ, ଆମର ଏଠି ମଶାରୀ ସବୁବେଳେ ହିଁ ରହୁଛି।